ଆକ୍ଚୁଆଲି ତମର ୱାନ୍ ଇୟର୍ ସିନିୟର ହେବେ, କାରଣ ସେମାନେ ଫାର୍ଷ୍ଟ ବ୍ୟାଚ୍ ଏଠି ବିଟେକ୍ର। Hello, hello, hi, good morning to all. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲସେ ଥିବେ ଆଉ ଲାଇଫ୍ର ଅପ୍ସ ଆଣ୍ଡ ଡାଉନ୍ ତ ସବୁବେଳେ ପାଇଁ ଆସୁଥାଏ, ବାସ୍ ତାକୁ ଓଭରକମ୍ କରି ଆମକୁ ଆଗକୁ ଯିବାର ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି ଅଲ୍ ଆବାଉଟ୍ ବିପିୟୁଟି। ତ ବିପିୟୁଟି ଉପରେ ଆପଣମାନଙ୍କର ବହୁତ ପିଲାଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା, ତ ମୁଁ ସେଇ ଆପଣମାନଙ୍କ କ୍ୱେଶ୍ଚିନ୍ର ସବୁ କିଛି ସଲ୍ୟୁସନ୍ ନେଇକି ଆସିଛି। ନାଇଁ, ସବୁ କିଛି ତ କହିପାରିବିନି, ମ୍ୟାକ୍ସିମମ୍ ନେଇକି ଆସିଛି, ଯେଉଁଗୁଡ଼ାକି ଆପଣମାନେ ମୋତେ ସବୁ କମେଣ୍ଟରେ କହିଥିଲେ, ତ କି ୟୁଟ୍ୟୁବରେ, ତ କି ଇନଷ୍ଟାଗ୍ରାମରେ। ତ ମୋତେ ଏମିତି ବହୁତ ଜଣ କମେଣ୍ଟ କରିଥିଲେ, ମେସେଜ୍ କରିଥିଲେ। ତ ମୁଁ ସେଥିଲାଗି ସମସ୍ତଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନେଇକି ଆସିଛି। ବଟ୍ ଆଜିର ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେବିନି। ଆଜି ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍ ଆଉ କେହି ଦେବେ। ତ ଗେସ୍ କରନ୍ତୁ, ଆଉ କିଏ ଦେବେ ଆପଣମାନଙ୍କ କ୍ୱେଶ୍ଚିନ୍ ଆନ୍ସର୍? ତ ଭାବୁଥାନ୍ତୁ। ତ ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହାପି ଫିଲ୍ କରାଏ। ଠିକ୍ ଅଛି, ବେଶୀ ତ ଲେଟ୍ କରିବା ପାଇଁ ଚାହୁଁନି। ବାସ୍ ଏତିକି କହିବାକୁ ଚାହୁଁଛି କି ଆପଣମାନଙ୍କର ବହୁତ ପିଲାଙ୍କର ତ ବହୁତ ସାରା କ୍ୱେଶ୍ଚିନ୍ ଥିଲା। ମୁଁ ତ ବହୁତ ମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ଅଲରେଡ଼ି ମାନେ ପକେଇଛି, ବହୁତ ଜଣ ବହୁତ ଭିଡ଼ିଓ ଦେଖିଥିବେ, ଆଉ ଯେଉଁମାନେ ନ ଦେଖିଥିବେ ସେ ଭିଡ଼ିଓ ଗୁଡ଼ା ବି ଯାଇକି ଦେଖନ୍ତୁ, ଜାଣିପାରିବେ। ତ ଫିର୍ ବି ଆପଣମାନଙ୍କ ପାଇଁ ମୁଁ ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି, ଯେଉଁଟାକି ମୁଁ ଆନ୍ସର୍ ଦେବିନି ଆପଣମାନଙ୍କ କ୍ୱେଶ୍ଚିନ୍ର, କି ଆଉ କେହି କହିବେ। ଆକ୍ଚୁଆଲି ଆପଣମାନେ ପଚାରୁଥିବା କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ା ସବୁ, ତ ଯାହାଫଳରେ କି ଆପଣମାନେ ଆହୁରି ଆହୁରି କ୍ଲିୟର୍ ହେଇଯିବେ କି ଆକ୍ଚୁଆଲି ବିପିୟୁଟିରେ କ'ଣ ଅଛି, କ'ଣ ନାହିଁ, କେମିତି କ'ଣ କ୍ଲାସ୍ ହେଉଛି ନ ହେଉଛି, କେମିତି କ'ଣ ଏନଭାୟରମେଣ୍ଟ ଅଛି, କେତେ କ'ଣ ଫିସ୍ ଅଛି, ହଷ୍ଟେଲର ଖାଇବା କେମିତି ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତ ହଷ୍ଟେଲ ଏନଭାୟରମେଣ୍ଟ, ତ ସ୍ପୋର୍ଟସ୍ ଅଛି କି ନାହିଁ, ଲାଇବ୍ରେରୀ ଅଛି କି ନାହିଁ, କଲଚରାଲ୍ ପ୍ରୋଗ୍ରାମ୍ ହେଉଛି କି ନାହିଁ, ଏମିତି ବହୁତ ପିଲାଙ୍କର ବହୁତ ସାରା କ୍ୱେଶ୍ଚିନ୍। ତ ଠିକ୍ ଅଛି, ବେଶୀ ଲେଟ୍ କରିବିନି। ତ ଚାଲନ୍ତୁ ମିଟ୍ କରିବା ଆଜି ଆମର କିଛି ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ, ଯିଏକି ସେ ତମର ସିନିୟର ହେବେ। ଯେତେବେଳେ ତମେ ଆସିବ, ତମର ୱାନ୍ ଇୟର୍ ସିନିୟର ହେବେ। ତ ଚାଲନ୍ତୁ ତାଙ୍କୁ ମିଟ୍ କରିବା। ତ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଏ ପିଲାମାନେ। ତ ଦେଖନ୍ତୁ, ଏମାନେ ହେଉଛନ୍ତି ସବୁ ଆମର ବିଟେକ୍ର CSC ବ୍ରାଞ୍ଚର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍। ତ ଆପଣମାନେ, ସେ ହେଉଛି ଆମ ଛୋଟ ଛୁଆଟେ ହେଲା। ତ ଆପଣମାନେ ଦେଖିପାରୁଥିବେ ସମସ୍ତେ। ତ ଆପଣମାନଙ୍କର ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚିନ୍ସ ଥିଲା, ତ ମୁଁ ସେଥିଲାଗି ଆପଣମାନଙ୍କୁ ଆଜି ଆମ ମାନେ ପିଲାମାନଙ୍କୁ ହିଁ ନେଇ ଆସିଛି ଫ୍ରେମ୍ରେ। ତ ଆପଣମାନେ ଯାହା ବି ଆପଣମାନଙ୍କର କ୍ୱେଶ୍ଚିନ୍, ମୁଁ ଭାବୁଛି ଏ ଭିଡ଼ିଓରେ କ୍ଲିୟର୍ ହେଇଯିବ। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଜଣେ ଜଣଙ୍କୁ। ନାଁ କହ।
ପ୍ରିୟା। ସ୍ମିତା। ବର୍ଷା।
ଦେଖନ୍ତୁ, ଏଇମାନଙ୍କୁ ତମେ ମାନେ ଆସିକି ପୁଣି ମିଟ୍ କରିବ ଏଇଠି, କାରଣ ଏମାନେ ତମ ସିନିୟର ହେଇଯିବେ। ତ ଏମାନେ ତମ ସିନିୟର ହେଇଯିବେ, ତ ଦେଖିଥାଅ ଟିକେ ଆଉ ସିନିୟର୍ସ ମାନଙ୍କୁ ଚିହ୍ନିଥାଅ। ହଉ ଛାଡ଼, ତ ଠିକ୍ ଅଛି, ଆଉ ବେଶୀ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା ଭିଡ଼ିଓ। କୁହ ପିଲାମାନେ, ଆକ୍ଚୁଆଲି କଲେଜରେ ତମମାନଙ୍କର ପାଠପଢ଼ା କେମିତି ହେଉଛି? ମାନେ ପୁରା ଠିକ୍ ସେ, ମାନେ ଆକ୍ଚୁଆଲି ମାନେ କ୍ଲାସ୍ ମାନେ କ'ଣ, ଦେଖ, କ୍ଲାସ୍ କେମିତି ହେଉଛି, ତୁମକୁ ପଢ଼ା ହେଉଛି କି ନାହିଁ, ମାନେ କ୍ଲାସ୍ ଏମିତି ମିସ୍ ହେଉଛି କି ନାହିଁ, ସିନସିୟରଲି ପଢ଼ା ହେଉଛି କି ନାହିଁ, ସେଗୁଡ଼ା ସବୁ କୁହ।
କଲେଜରେ
ଟିକେ ଲାଉଡ଼ ଭଏସ୍।
ଯଦି
ମିସ୍ ବି ହେବ, ଦେନ୍ ଏକ୍ସଟ୍ରା କ୍ଲାସ୍ ନେଇଯିବ।
ନାଇଁ, କ୍ଲାସ୍ ତ ସିନସିୟର ହେଉଛି, ସବୁ କ୍ଲାସ୍ ଆଟେଣ୍ଡ କରିବା ଅଛି। ଫୁଲ୍ ତମର କ୍ଲାସ୍ ହେବ, କୋର୍ସ ବି ଏକ୍ଜାମ୍ ପୂର୍ବରୁ ସରା ହେଇଯିବ। ବଟ୍ ତମକୁ ଟିକେ ଟ୍ରାଏ କରିବାର ଅଛି କେମିତି କୋର୍ସ।
ବଟ୍ ତମ ନିଜ ଆଡ଼ୁ ବି ପଢ଼ିବାକୁ ପଡ଼ିବ, କିନ୍ତୁ ଟିଚର୍ସ ମାନେ ଭଲ ପଢ଼ଉଛନ୍ତି ଆଉ ଯାହା ବି ପଚାରିବ, ଯେତେବେଳେ ବି ଡାଉଟ୍ ମାନେ ପଚାରିବ, ସିଏ ବି କ୍ଲିୟର କରିବାକୁ ସବୁବେଳେ ରେଡ଼ି ଥାଆନ୍ତି।
ଆଜ ଫ୍ୟାକଲ୍ଟି ବି ବହୁତ ଭଲ ଅଛନ୍ତି ନା।
ଫ୍ୟାକଲ୍ଟି ମାନେ ବି ବହୁତ ସପୋର୍ଟିଂ ଆଉ ବହୁତ ହେଲ୍ପ ବି କରନ୍ତି। ଯାହା ବି ଦରକାର ଅଛି ତାଙ୍କୁ ପଚାରିକି ମାନେ ନିଜ ପାଇଁ ନିଜର ଯେମିତି ଭଲ ହେଇପାରିବ, ସେଇଟା ଟ୍ରାଏ କରିପାରିବ।
ବଟ୍ ତମମାନଙ୍କର ମାନେ କ'ଣ କହିଲ, CSC ବ୍ରାଞ୍ଚରେ ପଢ଼ା ହେଉଛି ଭଲ, ଅଲଗା ବ୍ରାଞ୍ଚରେ ପଢ଼ା ହେଉଛି କି ନାହିଁ?
ସବୁ ବ୍ରାଞ୍ଚରେ।
ସବୁ ବ୍ରାଞ୍ଚ ସେମ୍।
ସବୁ ବ୍ରାଞ୍ଚରେ ପଢ଼ା ହେଉଛି ନା?
Because ଏବେ ସବୁ ଆମେ ବେସିକ୍ରୁ ପଢୁଛୁ ନା, ତ ସବୁ ଆମେ ପଢୁଛୁ।
ସବୁ ମାନେ କମ୍ବାଇନ୍ ବି କ୍ଲାସ୍ ପ୍ରାୟ ହେଉଥିବ ନାଇଁ? ତ ସବୁ ବ୍ରାଞ୍ଚରେ ସେମ୍ ପଢ଼ା ହେଉଛି। ତ ଆଉ କ'ଣ କହିଲ, ଯେଉଁ କୋଡ଼ିଂ ବଗେରା, ଯେଉଁ ତୁମର ଯେଉଁ ସି ପ୍ରୋଗ୍ରାମିଂ ବଗେରା, ଏସବୁ କେମିତି ହେଉଛି?
ଯେହେତୁ ନିଜେ ଲ୍ୟାପଟପ୍ରେ ଏବେ କରୁଛୁ, କାହିଁକି ନା ଲ୍ୟାବ୍ ତ ହେଇନି ଏବେ।
ହୁଁ ହୁଁ ନ୍ୟୁ ଫାଷ୍ଟ ବ୍ୟାଚ୍, ହଁ।
ଯେହେତୁ କି ପ୍ରୋସେସରେ ଚାଲିଛି।
ହୁଁ ହୁଁ ଲ୍ୟାବ୍ ଅଛି, ବଟ୍
ମିସ୍, ଥିଓରି କ୍ଲାସ୍ ହେଉଛି, ତା ସହିତ ଲ୍ୟାବ୍ ବି ସଫିସିଏଣ୍ଟ କରୁଛନ୍ତି, ୱାନ୍ ୱିକ୍ କୁ ୱାନ୍ ୱିକ୍ ତାଙ୍କେ
ନିଜ ଲ୍ୟାପଟପ୍ରେ ତୁମକୁ ମାନେ ପ୍ରାକ୍ଟିକାଲି କରାଉଛନ୍ତି ତ?
କିନ୍ତୁ ତମର ସବୁ ଡାଉଟ୍ କ୍ଲିୟର ହବ, ଯାହା ବି ଅଛି ନିଜେ ହିଁ କରିବ ଆଉ ମ୍ୟାମ୍ ବି ହେଲ୍ପ କରିବେ, ଆଉ କାହାକୁ ତମେ ପଚାରିକି କରିପାରିବନି।
ଦେଖିଲେ ସବୁ ତ ଶୁଣ, ତମେମାନେ ହିଁ ଶୁଣ ପିଲାଙ୍କ ଠାରୁ। ତ ଏଠି ପିଲାମାନେ ବି କହୁଛନ୍ତି, ତମେମାନେ ଶୁଣିନିଅ। ଏଇଟା ଇଏ ହେଉଛନ୍ତି ଫାର୍ଷ୍ଟ ବ୍ୟାଚ୍। ତ ପିଲା ବଢ଼ି ବଢ଼ି ଗଲେ ଆହୁରି ବି ଭଲ, ମାନେ ବହୁତ ଫ୍ୟାକଲ୍ଟି ବି ବଢ଼ିବେ, ଷ୍ଟୁଡେଣ୍ଟସ୍ ବଢ଼ିବେ, ଆହୁରି ବି ଜିନିଷ ଗୁଡ଼ା ସବୁ ଯେତିକି ଆଭେଲେବୁଲ୍ ନାହିଁ ସେଗୁଡ଼ା ବି ହେଇଯିବ। ତ ହଉ, ଠିକ୍ ଅଛି। ଆଉ ତାପରେ କୁହ କଲେଜର ମାନେ ଜିମ୍, ସ୍ପୋର୍ଟସ୍ ପାଇଁ କିଛି ଫ୍ୟାସିଲିଟି ଆଉ କ'ଣ ସେଟା ଲାଇବ୍ରେରୀ। ଫାର୍ଷ୍ଟ କୁହ, ଲାଇବ୍ରେରୀ ଅଛି କି ନାହିଁ?
ହଁ, ଲାଇବ୍ରେରୀ ଅଛି।
ଲାଇବ୍ରେରୀ ଅଛି। ତମେମାନେ ଯାଇକି ବୁକ୍ ଉଠଉଛ, ଆଣିଛ, ଇସ୍ୟୁ କରୁଛ? ତ ଠିକ୍ ଅଛି। ଜିମ୍ ଅଛି କି ନାହିଁ? ତମେମାନେ ଦେଖିଛ କି ନାହିଁ ଜିମ୍? ମୁଁ ଦେଖିଛି।
ଜିମ୍ ଅଛି।
ଜିମ୍ ଅଛି।
ବଟ୍ ସେଟା କେହି ଯାଇନାହାନ୍ତି, କିନ୍ତୁ ସବୁ କିଛି ଅଛି, ବଟ୍
ସେମାନେ ଆସିଲେ ଆମେ ମିଶିକି ଯିବା।
ଯିବା, ହଁ, ଧୀରେ ଧୀରେ।
ଆସିଲେ ଆମେ ମିଶିକି ଯିବା।
ହଁ, ଅଛି ସେଟା, ବଟ୍ କେହି ୱାର୍କେବୁଲ୍ ହେଇନି ଆଉ। ତ ସେଇଟା ଆଉ ଯେଉଁ ସ୍ପୋର୍ଟସ୍ ପାଇଁ ତମେ କୁହ। ଆକ୍ଚୁଆଲି ସ୍ପୋର୍ଟସ୍ ଯେହେତୁ ତମେ ମାନେ ନୂଆ ଫାର୍ଷ୍ଟ ଆସିଛ, ତ ତମକୁ ଆଗକୁ ତ ସ୍ପୋର୍ଟସ୍ କରିବାର ଅଛି, ସିଓର କରିବ। ବିଟେକ୍ ଷ୍ଟୁଡେଣ୍ଟ ତ ଏବେ ପର୍ଯ୍ୟନ୍ତ ହେଇନି ନା? ତ ସେକେଣ୍ଡ ଇୟର୍ଠୁ ହେଇଯାଇଥିବ। ତ ସ୍ପୋର୍ଟସ୍ ବଗେରା ତ ନିଶ୍ଚୟ ତମେମାନେ କରିବ, ଯେହେତୁ ତମେ ଫାର୍ଷ୍ଟ ବ୍ୟାଚ୍। ସବୁ ଯାହା ଯାହା କରିବ ସବୁ କହିଦିଅ।
ସବୁ କିଛି ହବ, କ୍ଲବ ବି ହବ, ଆମେ ଭଲ ଫେରୱେଲ ବି ଦବୁ, ମସ୍ତି ବି କରିବୁ।
Welcome.
Welcome କରିବୁ, ତମେ ଖାଲି ଆସିଯାଅ, ଯେତିକି ଜଲ୍ଦି ଆସ।
ଆମ welcome ପାଇଁ ଆମେ ବି।
ଆଚ୍ଛା, କଲଚରାଲ ପ୍ରୋଗ୍ରାମ ଏଇ ବିଷୟରେ କ'ଣ କୁହ?
କଲଚରାଲ ପ୍ରୋଗ୍ରାମ ତ ହଉଛି ହିଁ, ସବୁ ସେଲିବ୍ରେଟ କରାଯାଉଛି,
ସବୁ କିଛି ନ୍ୟାସନାଲ ଡେ ବି ସେଲିବ୍ରେଟ ହେଉଛି।
କ'ଣ ହେଉଛି?
National day.
ଅଛି, ନ୍ୟାସନାଲ୍ ଡେ, ହଁ, ତ ସେଲିବ୍ରେଟ୍ ସବୁ ହେଉଛି। ଆଉ ଯେଉଁ କଲଚରାଲ ପ୍ରୋଗ୍ରାମ୍ ଅଛି, ଯେମିତିକି ଆନୁଆଲ୍ ଫଙ୍କସନ୍ ବଗେରା, ଏଗୁଡ଼ା ସବୁ କ'ଣ, ଯେହେତୁ ନୂଆ ଏମାନେ, ତ ଏ ବର୍ଷଠୁ ଷ୍ଟାର୍ଟ ସବୁ କରିବେ। ତମେମାନେ ଆସିଗଲା ପରେ ଆହୁରି ଭଲସେ ଷ୍ଟାର୍ଟ କରିବେ।
ଫାର୍ଷ୍ଟ ଷ୍ଟାର୍ଟ ହେବ ଆମର welcome party.
ତ ତମମାନଙ୍କୁ ବହୁତ ୱେଟ୍ କରିଛନ୍ତି ଜୁନିୟର୍ସ ମାନଙ୍କୁ ଆମ। ତ ଷ୍ଟାର୍ଟ ହେବ। ତ ଆପଣମାନେ ଶୁଣୁଛନ୍ତି ତ, ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ଅଲରେଡ଼ି ପିଲାଙ୍କ ପାଖରୁ ହିଁ ଶୁଣୁଛନ୍ତି। ଟିଚର୍ସ ମାନଙ୍କର ସବୁ ମାନେ ଫ୍ରେଣ୍ଡଲି କି ନେଚର୍ କେମିତି କ'ଣ? ସମସ୍ତେ ଫ୍ରେଣ୍ଡଲି, ଭଲ?
ସବୁ ଭଲ।
ତ ଏନଭାୟରମେଣ୍ଟ କେମିତି ଲାଗୁଛି ତୁମକୁ, ଏଇ ଯେଉଁ ଏନଭାୟରମେଣ୍ଟଟା?
ରାଉରକେଲାର ଏନଭାୟରମେଣ୍ଟ।
ନାଇଁ, ଆମ କଲେଜର।
ହଁ, କଲେଜର environment ଭଲ ଅଛି।
ଏଠି ଷ୍ଟାଡିୟମ ବି ହେଇଯାଇଛି ନା, ତ ସେଥିପାଇଁ ଆମର ଏଟା ଲୁକ୍ ବି ବହୁତ ଭଲ ଅଛି।
ବହୁତ ଭଲ ଅଛି ନା?
ସୁନ୍ଦର ଏନଭାୟରମେଣ୍ଟ।
କୁହ, କ୍ୟାଣ୍ଟିନ୍ ଅଛି କି ନାହିଁ? କେମିତି କ'ଣ କ୍ୟାଣ୍ଟିନ୍ରେ ହେଉଛି ସେଇଟା ସବୁ କୁହ।
କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନରେ ସବୁ କିଛି ମିଳୁଛି ବି ଆଉ
ଯାହା ଆମକୁ ନେସେସରି ନିଡ୍, ଯେହେତୁ ନ୍ୟୁ ଓପନ୍ ହେଇଛି।
ହଁ, ନ୍ୟୁ ଓପନ୍ ହେଇଛି ତ କଫିଜ୍ ଆଣ୍ଡ ଯାହା ବି ଦରକାର ସେଗୁଡ଼ା ବି ମିଳିବ।
ଚାହା, ପେଟିସ୍।
ଚାହା ପେଟିସ୍ ମିଳୁଛି, ବିସ୍କୁଟ।
ବିସ୍କିଟ୍ ବଗେରା, କୋଲ୍ଡ ଡ୍ରିଙ୍କସ୍।
ଚାଉମିନ, ଫାଷ୍ଟଫୁଡ ଘରିକା ସବୁ ହବ।
ଏଗୁଡ଼ା ହଁ, ମାନେ
କିଛି ଦରକାର ହେଲେ ବି ପାଖରେ
ହଁ, ପାଖରେ ମାର୍କେଟ ଅଛି, ପଛପଟେ ଆଣିପାରିବ।
ଆଉ ବଏଜ୍ ହଷ୍ଟେଲ ବି ତ ସେଠି ଷ୍ଟୋର ଅଛି ନା, ଆଜ ନେସେସରି ପାଇଁ ବହି ଖାତା କିଛି ବି ବୁକ୍ ଷ୍ଟୋର ଅଛି ଆମର।
ହୁଁ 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 ସେଇଟା କହିଦିଅ। ମାନେ ବଏଜ୍ ହଷ୍ଟେଲ ଯେଉଁ ଆମର, ସେଠି ବି ଆମର ଗୋଟେ ଷ୍ଟୋର୍ ଅଛି, ଯେମିତିକି ବୁକ୍ସ କି ପେନ୍ ବଗେରା ଏସବୁ ତୁମେମାନେ ଆଣିପାରିବ, ଖାତା ବଗେରା। ବଟ୍ ତ ଯଦି ତୁମେମାନେ ଗର୍ଲସ
ମିଳେ ତାଙ୍କର। ସନ୍ଧ୍ୟାବେଳେ ବି ସେଠି ଆଣିକି ସେ ସ୍ନାକ୍ସ ବି ଦରକାର ଜିନିଷ ତମେ ଆଣିପାରିବ।
Snacks। ଆଣିପାରିବ। ଯଦି ତମେ ନ ଆଣି, ଆକ୍ଚୁଆଲି ଗର୍ଲସ ମାନେ ନ ଯାଇପାରିଲେ, ତମ ବଏଜ୍ ଫ୍ରେଣ୍ଡସ୍ ମାନଙ୍କୁ, ଯେଉଁମାନେ ବି ଥିବେ, ଫ୍ରେଣ୍ଡସ୍ ମାନଙ୍କୁ କହିଦେବ, ନେଇ ଆସିବେ। ଆଉ ସେଗୁଡ଼ା ବି ଆଭେଲେବୁଲ୍ ଅଛି, କ୍ୟାଣ୍ଟିନ୍ ବି ଆଭେଲେବୁଲ୍ ଅଛି। ତ ଏଗୁଡ଼ା ସବୁ କଲେଜରେ ରହିଲା। ଆଉ ତୁମମାନଙ୍କର ମାନେ କ୍ଲାସ୍ ରୁମ୍ କେମିତି ଅଛି କୁହ? କଲେଜର କ୍ଲାସ୍ ରୁମ୍ ଭଲ ଅଛି ସବୁ ତୁମକୁ ପୁରା ବଡ଼ ବଡ଼, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସୁନ୍ଦର ବି ସ୍ପେସ୍।
ସ୍ପେସ୍ ଅଛି କ୍ଲାସ୍ ରୁମ୍ ପାଇଁ, ଲ୍ୟାବ୍ ପାଇଁ ଅଲଗା ଅଛି, କ୍ଲାସ୍ ପାଇଁ ଅଲଗା ଅଛି।
ସବୁ ଅଲଗା।
ସବୁ ଅଲଗା ଅଛି। ତ କମ୍ପ୍ୟୁଟର ଲ୍ୟାବ୍ ତ ଆମର ବହୁତ ସାରା ଅଛି, ବାକି ଏଇଟା ଟିକେ ୱାର୍କେବୁଲ୍ ରହିନି ଆଉ ବାସ୍ ନିଜ ନିଜ ଲ୍ୟାପଟପ୍ରେ ତୁମେମାନେ ସବୁ କରୁଛ।
ଏବେ କଲେଜ ବି ଟିକେ ଇମ୍ପ୍ରୁଭ୍ କରୁଛନ୍ତି, ଆଜ ପିଲାମାନେ ନଥିଲେ ନା, ତ ଏବେ ଟିକେ ଟିକେ ସବୁ ଜିନିଷ।
ହଁ, ତ ଫାର୍ଷ୍ଟ ବ୍ୟାଚ୍ ନା, ତ ସେଇଟା ସେମିତି ହେବ। ତ ଏଇଟା ଗଲା, ଠିକ୍ ଅଛି। କଲେଜର ଓଭରାଲି ସବୁ ସରିଗଲା। ତ ଫାଇନାଲି କୁହ କି ପାଠପଢ଼ା ଭଲ ହେଉଛି? ଯଦି ହେଉଛି, ଯଦି କୁହ। ତ ଠିକ୍ ଅଛି। ଆଉ ଏବେ କୁହ ହଷ୍ଟେଲ ବିଷୟରେ ହେଲା। ହଷ୍ଟେଲର କ'ଣ କେମିତି ତୁମକୁ ଲାଗୁଛି? ଫାର୍ଷ୍ଟ ହେଲା ହଷ୍ଟେଲର ଫୁଡ଼ିଂ କୁହ।
50-50 ଠିକ୍ ଅଛି।
As a mess
ହିସାବରେ ତ ସେଇ ହିସାବରେ ହିଁ।
ହୁଁ ହୁଁ ହୁଁ
ଆଉ ଆମ ହଷ୍ଟେଲ ଖାଇବା ତ ବେଶୀ ଭଲ ଏକ୍ସପେକ୍ଟ କରିପାରିବେନି, ତ ଯେତିକି ନର୍ମାଲ ଭଲ
ଅଛି।
ଖାଇପାରିବ।
ଆଜ ଏ ପିଲା ବି ଆସିଲେ ଇମ୍ପ୍ରୁଭ୍ କରିବେ ସବୁ।
ତ ସେଇଆ, ଯେହେତୁ ମାନେ ଆମେ ସବୁ କ'ଣ ନୂଆ ନୂଆ, ତ ସେଥିଲାଗି ତଥାପି ଫିର୍ ବି ଯାହା ଅଛି ଓକେ। ତମେମାନେ ଆସିଲା ପରେ ତମେମାନେ ଡେଲି ମେନୁ ଚେଞ୍ଜ କରିବ, ଟେଣ୍ଡର ଚେଞ୍ଜ କରିବ, ଓଭିୟସଲି ଧୀରେ ଧୀରେ ଏଗୁଡ଼ା ସବୁ ବହୁତ ଇମ୍ପ୍ରୁଭ୍ ହେଇଯିବ, ଭଲ ଖାଇବା ବି ପାଇବ।
ଆମେ ପାର୍ଟି ବି କରିବା।
ନା, କହିଛନ୍ତି ମନ୍ଥଲି ଗୋଟେ ଫେଷ୍ଟ ହବ।
ମନ୍ଥଲି ଆମେ ଫେଷ୍ଟ ବି କରିବା, ଆମର ଫେଷ୍ଟ ବି ହଉଛି।
ଆଣ୍ଡ ପର ସେମିଷ୍ଟର ୱାଇଜ ମେସ୍ ଖାଇବା ବି ଚେଞ୍ଜ ହବ, ଲାଇକ୍ ଟାଇମ୍ ଟେବଲ୍ ତାର ଚେଞ୍ଜ ହବ।
ଚେଞ୍ଜ ହବ।
ଆଚ୍ଛା, ହେଲା, ଶୁଣିଲ ତ ତମେମାନେ ପିଲାମାନଙ୍କ ପାଖରୁ। ଆମେ ତ ଏଇଖିଣା ପଳେଇବୁ। ଏମାନେ ବର୍ତ୍ତମାନ ତମେ ଆଙ୍କ ସହିତ ରହିବ ଏଇଖିଣା 4 ଇୟର୍ସ ହେଲା। ତାଙ୍କର 3 ଇୟର୍ସ ତାଙ୍କର ହେଇଯିବ, ତମେମାନେ 4 ଇୟର୍ସ ରହିବ, ଯେଉଁ ଜୁନିୟର୍ସ ବି ଆସିବ। ତ ଠିକ୍ ଅଛି। ତ ଆଉ ହଷ୍ଟେଲର ଏନଭାୟରମେଣ୍ଟ କେମିତି, ରହିବା ରୁମ୍ କେମିତି, ଏଗୁଡ଼ା କୁହ।
ସିଙ୍ଗଲ ରୁମ୍, ବଟ୍ ତାଙ୍କର
ଏବେ ହଁ, ମେ ବି ତମମାନଙ୍କୁ ଡବଲ୍ ହେଇପାରେ, ଡବଲ୍ ତ ଟ୍ରିପଲ୍ ହେବ, ନହେଲେ ସିଙ୍ଗଲ୍।
ପରେ ଜଣା ପଡ଼ିବ।
ବଟ୍ ଏବେ ପର୍ଯ୍ୟନ୍ତ ସିଙ୍ଗଲ୍ ରୁମ୍ ଅଛି। ତ ରୁମ୍ ଗୁଡ଼ା ସବୁ ଭଲ ଅଛି।
ହଁ।
ଏଇଠି ଦେଖିପାରୁଥିବେ ରୁମ୍ର ସୁନ୍ଦର ଦୃଶ୍ୟ। ଆଉ ବନେଇଥିବା ଆମର ଜୁନିୟର ହେଉଛନ୍ତି ରାଜସ୍ମିତା।
ଧନ୍ୟବାଦ।
ଇଏ ତୁମ ଦିଦି ବନେଇଛନ୍ତି। ଯଦି ତାଙ୍କ ପେଣ୍ଟିଂ ଭଲ ଲାଗୁଛି ବି କହିଦିଅ ଭଲ ଲାଗୁଛି ବୋଲି। ଆଉ ଯାହା ବି ହଉନା କାହିଁକି, ଏନିୱେ। ଆଉ କ'ଣ ମାନେ ଆଉ ହଷ୍ଟେଲର ଏନଭାୟରମେଣ୍ଟ କେମିତି ଲାଗୁଛି କୁହ?
ହଷ୍ଟେଲର
ପୁରା ହଷ୍ଟେଲର ଷ୍ଟ୍ରକ୍ଚର, ଲୁକ୍, କ୍ଲିନନେସ୍।
ସବୁ ଠିକ୍ ଅଛି।
କ୍ଲିନନେସ୍ ମେଣ୍ଟେନ୍ ହଉଛି, ସବୁ ୱିକରେ ମେଣ୍ଟେନ୍ ହଉଛି କ୍ଲିନନେସ୍।
ଆଉ କ୍ଲିନ୍ ତ ହେଉଛି, ଡେଲି ମାନେ ଆସୁଛନ୍ତି, ବଟ୍ କେତେବେଳେ କିଏ ଟିକେ କାମ କରୁଛନ୍ତି, ସେ କିଏ ଟିକେ କେତେବେଳେ ଭଲ କାମ କରୁଛନ୍ତି।
ହଷ୍ଟେଲରେ ସେମିତି ହୁଏ ନା, ଲାଇକ୍
ଆଜ ନିଜ ହଷ୍ଟେଲ ଅଛି, ନିଜକୁ ଟିକେ ଆଡଜଷ୍ଟ
ଆଡ଼ଜଷ୍ଟ କରିବାକୁ ପଡ଼ିବ ଯଦି ନ୍ୟୁ ନ୍ୟୁ। ତ ତୁମେମାନେ ଆସିଲା ପରେ ଧୀରେ ଧୀରେ ଆହୁରି ବି ଯେଉଁମାନେ ଆସୁଛନ୍ତି ସଫା କରିବା ପାଇଁ, ଆହୁରି ସେଟା ବି ବଢ଼େଇ ଦେବେ। ତ ମୁଁ ତ ଅଲରେଡ଼ି ତୁମମାନଙ୍କୁ ହଷ୍ଟେଲ ଭିଡ଼ିଓ ଦେଖିଛି, ତୁମମାନେ ସେଇଠି ହିଁ ଦେଖିଥିବ। ତ ସେଇଟା ହିଁ। ଆଉ କ'ଣ, ହଷ୍ଟେଲରେ ଯେଉଁମାନେ ମେଟ୍ରୋନ୍ ମାନେ ଅଛନ୍ତି, ତାଙ୍କର ସବୁ
ମେଟ୍ରନ୍ ମାନେ ବି ବହୁତ ଭଲ, ଯା ସବୁବେଳେ କୋଅପରେଟିଭ, ସପୋର୍ଟିଭ ସବୁ।
କୋଅପରେଟିଭ୍। ସବୁ କିଛି। ତ ଶୁଣିଲେ ଆପଣମାନେ, ମେଟ୍ରୋନ୍ ମାନେ ବି ସମସ୍ତେ ଭଲ। ଆଉ କ'ଣ ପଚାରିବି ଆଉ?
ମାନେ ବି ସମସ୍ତେ ଭଲ, ସମସ୍ତେ ଭଲ।
ଆଚ୍ଛା।
ନିହାରିକା ଦିଦି ସବୁଠୁ ଭଲ।
ହଁ କି? ହଉ, thanks. ଆଚ୍ଛା, ଆଉ କ'ଣ କୁହ? ଆପଣମାନେ ତ ଶୁଣିଲେ ଆଉ ସମସ୍ତଙ୍କ ବିଷୟରେ କହିଲେ, କେମିତି କ'ଣ ହଷ୍ଟେଲର ଫୁଡ଼ିଂ ବଗେରା ମୁଁ ସବୁ ପଚାରିଦେଲି। I think ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଥିବ। ଆଉ କ'ଣ ପଚାରୁଛନ୍ତି ପିଲାମାନେ ସବୁ, ମୁଁ ଟିକେ ଭାବେ। ଆଉ ଗୋଟେ କଥା, ଫିସ୍ କେତେ ନେଇଛନ୍ତି ତୁମର ଯେଉଁ ଆଡ଼ମିସନ୍ ବେଳେ କୁହ? ଆଉ
ରୁମ୍ ପର ରୁମ୍ ଅଛି 6100।
6100 ଅଛି।
ଆଣ୍ଡ ଖାଇବା ଅଛି 19,000 ନା?
ହଁ।
19,000।
19।
19,000 6 ମନ୍ଥକୁ।
ହଁ, 19,000 ମେସ୍ ଆଉ ରୁମ୍ ଅଛି 6100।
ସେଟା ହେଉଛି ୱାନ୍ ଇୟର୍କୁ।
ହଁ, ସେଟା ୱାନ୍ ଇୟର।
ଆଉ ୱାନ୍ ଇୟର କଲେଜ।
ନାଇଁ, ଯୋଉଟା ମେସ୍ ଖାଇବା ଅଛି ସେଟା ସେମିଷ୍ଟର ହିସାବରେ ନା?
ସିକ୍ସ semester ବା?
ହଁ, 6 ମନ୍ଥକୁ।
କଲେଜ ମେ ବି 28 ଥିଲା ନା?
6 ମନ୍ଥ।
28।
କଲେଜର ଷ୍ଟାର୍ଟିଂ 28 ହିଁ ଥାଏ। ଆଉ ତୁମମାନେ କାଉନସିଲିଂ ବେଳେ ଯିଏ ଯେତିକି 10 ଦେଇଥିବ, କିଏ 5 ଦେଇଥିବ, ତ ଆଡ଼ମିସନ୍ଟା ଆରାଉଣ୍ଡ ତୁମକୁ 38ରେ ହେଇଯିବ।
କିଏ
28,000 କଲେଜ ନେବ, 10,000 କିମ୍ବା 5,000 ତୁମେ ଯିଏ ବି ଯେମିତି ଦେଇଥିବ ସେଇ ହିସାବରେ। କାଉନସିଲିଂ 10,000 ନେଇଗଲେ ପ୍ଲସ୍ 28, ସେଇଟା ମିଶିକି।
ଦେବେ, ସ୍ୱାତି କରିକି ବି ଦେଇଛନ୍ତି, ସେଇ ପାଞ୍ଚଟା ନେବେ ଅଧିକ।
କାଉନସିଲିଂ ଜେନେରାଲ ଆଉ
ହଁ, ସେଟା କାଟାଗୋରିଜ୍ ୱାଇଜ୍ ସେଟା ଥାଏ।
ୱାଇଜ ପେ ଅଲଗା।
ଅଲଗା ଅଲଗା ଥାଏ, 10,000 ନହେଲେ 5,000।
ଯୋଉମାନେ କାଉନସିଲିଂ ଟାଇମରେ 5000, ସେମାନେ ଏବେ ଟିକେ ଅଧିକ
ହେଲା।
ଅଧିକ ଦେବେ। ଆଉ ଯୋଉମାନେ
10 ଦେଇଥିବେ ସେମାନେ ଟିକେ କମ୍।
ହଁ, ସେମାନେ ଟିକେ କମ୍।
ଆମେ 10 ଦେଇଥିଲୁ, ତମେ।
28, ତ ଆଉ 5,000 ଏକ୍ସଟ୍ରା ବଢ଼ିଯିବ ଆଉ ଇନକ୍ଲୁଡ଼ କରିଦିଅ। ଯେଉଁମାନେ 5,000 ଦେଇଥିବ, ଏଠି ସେଟା ଏଠି 5,000 ପ୍ଲସ୍ ଆଡ଼୍ ହେଇଯିବ ଆଉ ହେଲା।
5000
ତ ଏଇଟା ହେଉଛି। ଆଉ ହଷ୍ଟେଲର ଖାଇବା ତ ଜାଣିଲେ, ମୁଁ ଅଲରେଡ଼ି କହିଥିଲି, ଫିର୍ ବି ପିଲାମାନଙ୍କଠୁ ତୁମମାନଙ୍କୁ କହିଥିଲି। ହଷ୍ଟେଲର ଖାଇବା ତ ଆପଣମାନେ ଜାଣିଲେ କି ମାନେ 6 ମନ୍ଥକୁ ହେଉଛି 19,000, ପୁଣି 6 ମନ୍ଥରେ ଆପଣ 19,000 ହିଁ ଦେବେ। ଆଉ କଲେଜ ମାନେ ହଷ୍ଟେଲ ରହିବା ହେଉଛି 6100 ହେଉଛି ୱାନ୍ ଇୟର୍କୁ। ଆଉ କ'ଣ, ଆଉ କଲେଜର ଆଡ଼ମିସନ୍ ତ କହିଥିଲି, 28,000 ହେଉଛି ତୁମର ଏଠି ଆଡ଼ମିସନ୍। ଆଉ କାଉନସିଲିଂ ବେଳେ 10,000, 5,000 ଯିଏ ବି ଯେତିକି ଦେଇଥିବ। ଆଉ ଏଠି 5,000 ମେ ବି ମୋର୍ ହେଇପାରେ, ଯଦି ସେଠି ଯଦି ତୁମେ 5,000 ଦେଇଥିବ, ତ ସେଇ ବେସିସ୍ରେ 60 ଭିତରେ ତୁମର ଆରାଉଣ୍ଡ ଏଇ ଫାର୍ଷ୍ଟ ସେମିଷ୍ଟରର ସବୁ କିଛି ହେଇଯିବ। ତାପରେ ଧୀରେ ଧୀରେ ହଷ୍ଟେଲଟା ଖାଲି ଇଏ ହେବ, ନହେଲେ ସେକେଣ୍ଡ ସେମିଷ୍ଟରକୁ ଆଡ଼ମିସନ୍ଟା ତୁମର 1500 ହିଁ ପଡ଼ିବ ଓନ୍ଲି। 1500 ଟଙ୍କା ତୁମେମାନେ ଦେଇଥିଲ ନା ସେକେଣ୍ଡ ସେମିଷ୍ଟର ଆଡ଼ମିସନ୍ରେ। ଆଉ ଖାଇବା ଟଙ୍କା ସେତେବେଳେ ଯେ ନେବେ ପୁଣି 19, କିନ୍ତୁ କଲେଜ ପାଇଁ ନେବେନି ଆଉ, ମାନେ ଓନ୍ଲି 1500 ଟଙ୍କା ହିଁ ନେବେ, ଆଉ ଏମିତି ବିଗ୍ ଆମାଉଣ୍ଟ ନେବେନି। ପୁଣି ଅଡ୍ ସେମିଷ୍ଟର, ମାନେ ପୁଣି ଥର୍ଡ଼ ସେମିଷ୍ଟରରେ ସେମିତି 28 ଯେଉଁଟା ନେଉଥିଲେ, ସେଇଟା ମେ ବି କମିକି ସେ 25 ଆଡ଼େ ହେଇଯାଇପାରେ। ତ ସେଇ ଭିତରେ ହିଁ। ଆଉ କିନ୍ତୁ ତାପରେ ପୁଣି ଖାଇବା ତ ଯେମିତି ସବୁ ଏଭ୍ରି 6 ମନ୍ଥରେ ଚେଞ୍ଜ ହେବ। ଆଉ ଏଇଟା ହେଉଛି ଥିଲା। ଆଉ କ'ଣ ବୋଧେ I think ଆଉ ସବୁ ମୁଁ ସବୁ କୋଶ୍ଚିନ୍ କଭର୍ ଅପ୍ କରିଦେଲି, ଯେତିକି ଯେତିକି କୋଶ୍ଚିନ୍ ସବୁ ପଚାରିଥିଲେ। ବହୁତ ପିଲାଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, କେମିତି କ'ଣ। ଆଉ ତୁମ ସିନିୟର୍ସ ମାନଙ୍କୁ ବି ଦେଖ, ଏମାନେ ବହୁତ ଭଲ, ବହୁତ ଭଲ, ବହୁତ କୋଅପରେଟିଭ୍।
ଜଲ୍ଦି ଆସ, ଜଲ୍ଦି ଆସ।
ତ ଜଲ୍ଦି ଆସିଯାଅ। ଆଉ ତମେ ତ ଶୁଣିଲ, ଆଉ ସବୁ ବ୍ରାଞ୍ଚରେ ବଢ଼ିଆ ପାଠ ପଢ଼ା ହେଉଛି ନା? ଇଚ୍ ବ୍ରାଞ୍ଚରେ। ମୁଁ ଅଲଗା ପିଲାଙ୍କୁ ଡାକି ଦେଇଥିଲେ ବି ଟିକେ ହେଇଥାନ୍ତା, ମୁଁ ଆଉ ଡାକି ପାରିଲିନି। ଏକ୍ଜାମ୍ ଚାଲିଛି ନା। ହଁ, ତଥାପି ପିଲାମାନେ ଟିକେ ଟାଇମ୍ ଦେଇକି ଭିଡ଼ିଓଟା ନେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ତ ଠିକ୍ ଅଛି, ଆଉ କ'ଣ? ଆଉ ପିଲାମାନେ ତମକୁ କୁହ, କୁହ ଯାହା କହିବାର ଅଛି।
ଜଲ୍ଦି ଆସ ବାସ୍।
କିଛି ନାହିଁ, ତମେ ଜଲ୍ଦି ଆସ, ଯଦି ବାକି ବି ଯାହା ଅଛି ଆମେ କରିବୁ।
କରିବୁ।
ପିଲା ଟିକେ ଦରକାର। ଫାଷ୍ଟ ଆସ, welcome party ହଉ, ତାପରେ ଯାହା ବାକି ଅଛି ଦେଖିବ।
ହେଲା, ତ ଆପଣମାନେ ଶୁଣିଲେ, ତମ ସିନିୟର୍ସ ମାନେ କହିଲେ, ତ ଆସ, ତମର welcome ହେବ ଆଉ ସବୁକିଛି ସେଲିବ୍ରେସନ୍ ବି ହେବ, କଲଚରାଲଠୁ ଆରମ୍ଭ କରି ସବୁକିଛି। ଆଉ ଯେଉଁଗୁଡ଼ା ବି ୱାର୍କେବୁଲ୍ ହେଇନି, ଯେମିତିକି ଜିମ୍, ସେଟା ହେଇଯିବ, ସ୍ପୋର୍ଟସ୍ ସେଟା ହେଇଯିବ, ସବୁକିଛି ହେଇଯିବ। ତ ବାସ୍ ତମେମାନେ ଖାଲି ଆସିଯାଅ। ତ ଠିକ୍ ଅଛି, ଆଉ କହିଦିଅ ଲାଷ୍ଟରେ ଗୋଟେ ସମସ୍ତେ ମିଶିକି କ'ଣ କି ଆସିଯାଅ ସମସ୍ତେ ବୋଲି କହିଦିଅ।
ଆସିଯାଅ
ସମସ୍ତେ।
ହଉ ପିଲାମାନେ, ଆଉ କ'ଣ କୁହ?
ଆଉ ନିହାତି ଚ୍ୟାନେଲକୁ
ଲାଇକ୍, ସବସ୍କ୍ରାଇବ୍, ସେୟାର।
ହେଲା।
ଭିଡ଼ିଓଟା ସେୟାର ବି କରିଦିଅ।
ଭିଡ଼ିଓକୁ ଆପଣମାନେ ଯେତେ ପାରୁଛନ୍ତି ସେୟାର କରନ୍ତୁ, ତାକି ସବୁ ପିଲାମାନେ ଦେଖିପାରନ୍ତୁ କ'ଣ କେମିତି ହେଉଛି। ଏ ଭିଡ଼ିଓରେ ବହୁତ ସବୁ ପିଲାମାନେ ଜାଣିପାରିବେ, କାରଣ ଏଠି ପିଲା ଯିଏ ପଢ଼ୁଛନ୍ତି ସେମାନେ ହିଁ କହୁଛନ୍ତି। ଆଉ କିଛି ଦେଖ, ମୁଁ ଭିଡ଼ିଓରେ କେବେ ବି କିଛି ଭୁଲ ଇନଫର୍ମେସନ୍ ମୁଁ ଆଣେନି, ଯେଉଁଟା ରିଅଲ୍ ମୁଁ ସେଇଟା ହିଁ କୁହେ। ଆଉ ଏଠି ଯାହା ବି ରିଅଲ୍ ହେଉଛି ପିଲାମାନେ କହିଲେ। ତ ଆକ୍ଚୁଆଲି ଆମର କିଛି ବି ରଙ୍ଗ ଅଛି କି ଏଠି? କିଛି ବି ଆମେ ଯାହା ଯେଉଁଟା ହେଇନି ସେଟା ହେବ। ଆମେ ଏମିତି କହିନୁ ଯେ ନାହିଁ ଅଛି, ସେମିତି ତ କିଛି ବି ନାହିଁ। ତ ଆପଣ ଦେଖନ୍ତୁ ବାସ୍, ଯଦି ଆପଣଙ୍କର ବିପିୟୁଟିରେ ହେଉଛି ତ ଆପଣ ଆସନ୍ତୁ, ଏଠି ଆଡ଼ମିସନ୍ କରନ୍ତୁ, ପଢ଼ନ୍ତୁ, ଯାହା ନାହିଁ ତାକୁ ଡେଭଲପ୍ କରନ୍ତୁ, ଯାହା ଅଛି ତ ତା ସହିତ ହଁ, ତା ସହିତ ମ୍ୟାଚ୍ କରିକି ଚାଲନ୍ତୁ।
ମଜାରେ ରୁହନ୍ତୁ।
ଠିକ୍ ଅଛି, ତ ଏଇଟା ଆଉ ଆସନ୍ତୁ ଭଲ, ଆଉ ହଁ, ପାଠ ବି ଭଲ ପଢ଼ନ୍ତୁ, ତାକି ଭଲ ରେଜଲ୍ଟ କରନ୍ତୁ। ସମସ୍ତଙ୍କୁ, ତୁମମାନଙ୍କୁ ବି ଆଡ଼ଭାଇସ୍, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ମୋର ଆଡ଼ଭାଇସ୍। ଠିକ୍ ଅଛି, ଆଜ୍ ଏ ସିନିୟର ତ ହଁ, ତ ସେଇଟା ଭଲ ପଢ଼, ଭଲ ଇଏ କର, ଆସିଯାଅ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କର। ଠିକ୍ ଅଛି, ତ ଟାଟା ଟାଟା, ତ ରହିଲି। ଶୁଣିଲେ ତ ଆପଣମାନେ, ଆପଣମାନଙ୍କର ଯେଉଁ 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 ଏତେ ସାରା କୋଶ୍ଚିନ୍ ଥିଲା, ତ ସବୁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେଇଦେଲେ ବିଟେକ୍ ପିଲାମାନେ। ତ ସେମାନେ ଆକ୍ଚୁଆଲି ତୁମର ୱାନ୍ ଇୟର୍ ସିନିୟର୍ ହେବେ, କାରଣ ସେମାନେ ଫାର୍ଷ୍ଟ ବ୍ୟାଚ୍ ଏଠି ବିଟେକ୍ର। ତ ସେମାନେ ଫାର୍ଷ୍ଟ ଇୟର୍ ଅଛନ୍ତି। ତୁମେମାନେ ଯେତେବେଳେ ଆସିବ, ତୁମେମାନେ ଫାର୍ଷ୍ଟ ଇୟର୍ ହେଇଯିବ, ସେମାନେ ସେକେଣ୍ଡ ଇୟର୍ ହେଇଯିବେ, ତ ତୁମେ ସିନିୟର୍ ହେବେ। ଦେଖିଥାଅ, ଜାଣିଥାଅ। ତ ଭାବୁଛି ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ସବୁ ତ କହିପାରିବୁନି, ସେ ମ୍ୟାକ୍ସିମମ୍ କୋଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ତ ହଁ, ଆଉ ଜଣେ ମୋତେ କୋଶ୍ଚିନ୍ କରିଥିଲେ, ଦିଦି ଟାଇମ୍ ଟେବୁଲ୍ କ'ଣ କୁହ ବିପିୟୁଟିର। ତ ସେଇଟା ମୁଁ ସେତେବେଳେ ତ ମନେ ନଥିଲା, ମୋର ଏବେ ମନେ ପଡ଼ିଲା। ଜଣେ ପଚାରିଥିଲେ ଟାଇମ୍ ଟେବୁଲ୍ କ'ଣ ବୋଲି। ତ ଆକ୍ଚୁଆଲି ଟାଇମ୍ ଟେବୁଲ୍ ବିପିୟୁଟିର ଯେଉଁ ମାନେ ଷ୍ଟଡି ଟାଇମ୍ ଟେବୁଲ୍ ଯେଉଁଟା, ସେମାନଙ୍କର ସକାଳୁ 9ଟାରୁ 1 ଯାଏଁ ହେଉଛି ଥିଓରି କ୍ଲାସ୍। ସକାଳୁ 9ଟାରୁ 1 ଯାଏଁ ଥିଓରି କ୍ଲାସ୍, ତାପରେ ହେଲା 2ଟାରୁ 5ଟା ଯାଏଁ ହେଉଛି ପ୍ରାକ୍ଟିକାଲ୍ କ୍ଲାସ୍। ମାନେ ସକାଳ 9ରେ କ୍ଲାସ୍ କରିବା ପାଇଁ ଯିବ, 1ରେ ଆସିବ, ଥିଓରି କ୍ଲାସ୍ ହେବ ସକାଳ 9ରୁ 1, ଦେନ୍ ପୁଣି ଆସିକି ଲଞ୍ଚ କରିକି ପୁଣି 2ଟାରେ ଯିବ। 2ଟାରୁ 5ଟା ହେଉଛି ପ୍ରାକ୍ଟିକାଲ୍ କ୍ଲାସ୍। ଟୋଟାଲ୍ ହେଲା ସକାଳ 9ରୁ 5ଟା ପର୍ଯ୍ୟନ୍ତ ତୁମର କ୍ଲାସ୍। ଠିକ୍ ଅଛି, ଏଇଟା ହେଉଛି ଟାଇମ୍ ଟେବୁଲ୍। ଭାବୁଛି ଏ କୋଶ୍ଚିନ୍ ଆନ୍ସର୍ ବି ତୁମକୁ ମିଳିଯାଇଥିବ। ତ ଆଉ ଜଣେ ପଚାରିଥିଲେ ବି ଆଜି ବୋଧେ କି କଲଚରାଲ୍ ଫଙ୍କସନ୍, ଅଲରେଡ଼ି ବିଟେକ୍ ପିଲାମାନେ ଆନ୍ସର୍ ଦେଇସାରିଛନ୍ତି, ଫିର୍ ବି ମୁଁ କହିଦେଉଛି। ଜେନେରାଲି ଏଠି ଫାଉଣ୍ଡେସନ୍ ଡେ ହୁଏ, ବଟ୍ ଏଇ ଯେଉଁ ଆଉ ଯେଉଁ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ବଗେରା ଏଗୁଡ଼ା ସବୁ ଏଇ ବର୍ଷଠୁ ହେବ, ବିଟେକ୍ ପିଲାମାନେ କରିବେ। ଅଲରେଡ଼ି ସେମାନେ କହିସାରିଛନ୍ତି, ମୋତେ କିଛି କହିବାକୁ ପଡ଼ିବନି। ଟେକ୍ ଫେଷ୍ଟ ବଗେରା ଫଙ୍କସନ୍ ଏ ବର୍ଷଠୁ ସେମାନେ କରିବେ। ତୁମେମାନେ ଆସିଲେ ତୁମମାନଙ୍କର welcome ବି ସେମାନେ କରିବେ। ତ ଏଇଗୁଡ଼ା ସବୁ ହେବ। ତ ତୁମେମାନେ ହିଁ ଧୀରେ ଧୀରେ ଏଗୁଡ଼ା ସବୁ ଷ୍ଟାର୍ଟ କରିକି ଯିବ, କାରଣ ଯେହେତୁ ନୂଆ, ତୁମେମାନେ ହିଁ ୟାକୁ ଇଏ କରିକି ଯିବ। ତ ଏଇଟା ଆଉ ଜଣେ ମୋତେ ପଚାରିଥିଲେ କି ଦିଦି, ଲାଇବ୍ରେରୀ, ଜିମ୍, ୱାଇଫାଇ ଏସବୁ ଅଛି କି ନାହିଁ? ଜଣେ କହିଥିଲେ କି ଲାଇବ୍ରେରୀ, ଜିମ୍ ଏଗୁଡ଼ା ସବୁ କିଛି ନାହିଁ ବୋଲି, ବଟ୍ ଲାଇବ୍ରେରୀ ତ ଅଛି। ଅଲରେଡ଼ି ଭିଡ଼ିଓ ତୁମେ ଦେଖି ସାରିଥିବ, ପିଲାମାନେ କହୁଛନ୍ତି, କାରଣ ପିଲାମାନେ ଅଲରେଡ଼ି ବୁକ୍ ଇସ୍ୟୁ କରୁଛନ୍ତି, ତ ଲାଇବ୍ରେରୀ ଅଛି, ତମେମାନେ ଆସିଲେ ଆରାମସେ ଇସ୍ୟୁ କରିପାରିବ। ଆଉ ଗୋଟେ ହେଲା କି ଜିମ୍ ବି ଅଛି। ଯେହେତୁ କମ୍ ପିଲା, ତାକୁ କେହି ୟୁଜ୍ କରୁନାହାନ୍ତି, ବଟ୍ ଜିମ୍ ଅଛି, ତା ଭିତରେ ସବୁ ମେସିନ୍ ସବୁ କିଛି ଅଛି ତା ଭିତରେ। ମାନେ ଆସିଲେ ସାର୍ଙ୍କଠୁ ପରମିସନ୍ ନେଇକି ତାକୁ ୱାର୍କେବଲ୍ କରିବ, ତ ତମେମାନେ ଆସିକି ତାକୁ ୟୁଜ୍ କରିବ। ତ ଜିମ୍ ତ ଅଛି। ୱାଇଫାଇ କଥା, ହଁ, ୱାଇଫାଇ ନାହିଁ, ପିଲାମାନେ କିନ୍ତୁ କହିଛନ୍ତି ୱାଇଫାଇ ଦେବା ପାଇଁ। ତ ସେମାନେ ବି କହିଛନ୍ତି ୱାଇଫାଇ ଦେବା ପାଇଁ। ତ ଧୀରେ ଧୀରେ ବୋଧେ ଧୀରେ ଧୀରେ ୱାଇଫାଇ ବି ଦେଇଦେବେ। ଯେହେତୁ ପିଲା ପଢ଼ିଲେ ଅବଭିୟସଲି ଦେବେ, ତ ୱାଇଫାଇ ବି ହେଇଯିବ। ତାପରେ ଆଉ କ'ଣ କହିଥିଲି? ସ୍ପୋର୍ଟସ୍। ସ୍ପୋର୍ଟସ୍ କଥା ତ ଅଲରେଡ଼ି ପିଲାମାନେ କହିସାରିଛନ୍ତି, ମୁଁ ଆଉ କ'ଣ କହିବି? ସ୍ପୋର୍ଟସ୍ ବି ତୁମେମାନେ ଯେତେବେଳେ ଆସିବ, ତୁମେମାନେ ସ୍ପୋର୍ଟସ୍ ଏଇଥର ଏଇ ବର୍ଷଠାରୁ ଆରମ୍ଭ କରିବ। କାରଣ ସେମାନେ ଅଲରେଡ଼ି ଗୋଟେ ଇୟର୍ ପିଲା ହିଁ ଥିଲେ, ତ କମ୍ ପିଲା ଥିଲେ। ତ ତୁମେ ଏଇ ବର୍ଷ ପିଲା ମିଶିଗଲେ ବହୁତ ପିଲା ହେଇଯିବ। ତ ମିଶିକି ସାର୍ଙ୍କଠୁ ପରମିସନ୍ ଆଣିକି ତୁମେ ସ୍ପୋର୍ଟସ୍ ବି ଆରମ୍ଭ କରିବ, ଠିକ୍ ଅଛି? ତ ଆଉ କ'ଣ? ହଁ, ସ୍ପୋର୍ଟସ୍ କଥା ହେଇଗଲା। ତାହେଲେ ଆଉ ଗୋଟେ କ'ଣ? ଆନୁଆଲ୍ ଫଙ୍କସନ୍, ଫାଉଣ୍ଡେସନ୍, ମାନେ ଜେନେରାଲି ଫାଉଣ୍ଡେସନ୍ ଡେ ତ ଏଠି ହୁଏ, ଆଉ ହେଉଛି ଆନୁଆଲ୍ ଫଙ୍କସନ୍, ଟେକ୍ ଫେଷ୍ଟ, ଏଗୁଡ଼ା ସବୁ ତମେମାନେ ଏଇ ବର୍ଷଠାରୁ ଆରମ୍ଭ କରିବ। କାରଣ ଯେହେତୁ ସେମାନେ ଗୋଟେ ବର୍ଷ ଥିଲେ ନା ଫାଷ୍ଟରେ ପିଲା, ତ ସେମାନେ ଯେହେତୁ ନୂଆ ଥିଲେ, ତ ସେଥିଲାଗି କିଛି ଆରମ୍ଭ ହେଇନି। ତ ଏ ବର୍ଷ ତମେମାନେ ଆସିଗଲା ପରେ ସେମାନେ ବି ୱାନ୍ ଇୟର୍ ପୁରୁଣା ହେଇଗଲେଣି। ତ ମିଶିକି ଏଗୁଡ଼ା ସବୁ ଫଙ୍କସନ୍ ବଗେରା, ଟେକ୍ ଫେଷ୍ଟ ବଗେରା ସେମାନେ ସବୁ ଆରମ୍ଭ କରିବ। ସେମାନେ ବି କହୁଥିଲେ କରିବେ, ତମେମାନେ ଆସିଲେ ତମର welcome ବି କରିବେ। ଏଗୁଡ଼ା ସବୁ ମିଶିକି ତମେମାନେ ସବୁ କରିବ। ଫଙ୍କସନ୍ ବଗେରା ଯେତେ ବି ଫଙ୍କସନ୍ ଅଛି, ଯାହା ବି କିଛି ନାହିଁ, ସବୁ କିଛି ତମେମାନେ ମିଶିକି ହିଁ କରିବ। ଟାଇମ୍ ଟେବୁଲ୍ ତ ମୁଁ ଅଲରେଡ଼ି କହିଦେଲି। ଟାଇମ୍ ଟେବୁଲ୍ 9ରୁ 5, 9ଟାରୁ ତମେ ଯିବ, 1ଟାରେ ଆସିବ, ପୁଣି ଲଞ୍ଚ କରିକି ପୁଣି 2ଟାରୁ ଯିବ 5ଟା ପର୍ଯ୍ୟନ୍ତ। 2ଟାରୁ 5ଟା ହେଉଛି ପ୍ରାକ୍ଟିକାଲ୍ କ୍ଲାସ୍, 9ରୁ 1 ହେଲା ଥିଓରି କ୍ଲାସ୍। ତ ହେଲା, ଆଉ ତ ସବୁ କିଛି ଆନ୍ସର୍ ଜାଣିଲ। ତାପରେ ବି ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ଥାଏ, ମୋତେ ସିଓର ପଚାରିବ। କାରଣ ଯଦି ଆପଣଙ୍କ ଡାଉଟ୍ ଯଦି ମୋ ଭିଡ଼ିଓ ଥ୍ରୁରେ କ୍ଲିୟର୍ ହେଇପାରୁଛି, ତ ମୁଁ ବହୁତ ହାପି ଫିଲ୍ କରିବି, ବହୁତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସେତିକି ଟ୍ରୁଥ୍ ଇନଫର୍ମେସନ୍ ଦେଇପାରୁଛି, ଯଦି ସେତିକି ଇନଫର୍ମେସନ୍ ଆପଣମାନେ ମୋ ଭିଡ଼ିଓରୁ ପାଇପାରୁଛନ୍ତି, ହେଲ୍ପ ହେଇପାରୁଛନ୍ତି ମୋ ଭିଡ଼ିଓରୁ, ତ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ଆଉ ଯେତିକି ପିଲା ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ସର୍ଚ୍ଚ କରୁଛନ୍ତି ଜାଣିପାରୁନାହାନ୍ତି, ସେମାନଙ୍କ ପାଖରେ ବି ପହଞ୍ଚୁ ମୋ ଭିଡ଼ିଓ, ତାକି ସେମାନେ ବି ମୋ ଭିଡ଼ିଓ ଥ୍ରୁରେ ଇନଫର୍ମେସନ୍ ପାଇପାରିବେ ଏବଂ ତାଙ୍କୁ ବି ହେଲ୍ପ ହେଇପାରିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପ କରିପାରିବ ନା, ମୁଁ ବହୁତ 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 ହାପି ଫିଲ୍ କରିବି। ତ ତେଣୁକରି ଯଦି ଆପଣଙ୍କୁ ମୋ ଭିଡ଼ିଓଟି ହେଲ୍ପ ହେଉଛି, ଦେନ୍ ଆପଣମାନେ ବି ବହୁତ ସାରା ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରୁ, ସେମାନେ ବି ହେଲ୍ପ ହେଇପାରନ୍ତୁ, ସେମାନେ ବି ଯଦି ଆଡ଼ମିସନ୍ କରିବାକୁ ଚାହୁଁଥିବେ ସେମାନେ କରିପାରନ୍ତି, ଠିକ୍ ଅଛି? ଆଉ ତ ୟା ପରେ ବି ଯଦି ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ମୋତେ କମେଣ୍ଟ କରିକି ପଚାରିବ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ମୋତେ କମେଣ୍ଟ କରି ପଚାରିବ। Without any kinds of hesitation ମୋତେ ପଚାରିବ, ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଦେବି। ଆଉ ବହୁତ ସାରା ଭିଡ଼ିଓ ବି ପଡ଼ିଛି, ସେଗୁଡ଼ା ବି ଯାଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଅଲରେଡ଼ି ଓଲ୍ଡ ଭିଡ଼ିଓ ବହୁତ ସାରା ପକେଇଛି, ଆପଣ ଜାଣିପାରିବେ। ହଁ, ଆଉ ଗୋଟେ ଭିଡ଼ିଓ ଯେଉଁ ଜିମ୍ ଆଉ ଲାଇବ୍ରେରୀର ବି ଭିଡ଼ିଓ ମୁଁ ନେଇକି ଆସିବି। ଗୋଟେ ଦିନ ଜିମ୍ର ଆଉ ଗୋଟେ ଦିନ ଲାଇବ୍ରେରୀର, ଏ ଦୁଇଟା ଭିଡ଼ିଓ ମୁଁ ନିଶ୍ଚୟ ଆଣିବି ଆପଣମାନଙ୍କ ପାଖକୁ। ତ ଠିକ୍ ଅଛି, ଭାବୁଛି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ମୋ ଭିଡ଼ିଓଟା ପହଞ୍ଚୁ, ତାକି ସେମାନେ ବି ହେଲ୍ପଫୁଲ୍ ହେଇପାରନ୍ତୁ। ତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୋ ଫାର୍ଷ୍ଟ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚୟ ଆପଣମାନଙ୍କୁ ଯିବ। ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହେବ, ନିଶ୍ଚୟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣ ଅଲରେଡ଼ି ଜାଣିଥିବେ କଥା, ମୋତେ କହିବାକୁ ପଡ଼ିବନି। ତ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଟାଟା, ବାଏ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।